ଆଜି ଚାଲନ୍ତୁ ରାକ୍ଷୀ ସ୍ପେଶାଲ ଗୋଟେ ଲଡ଼ୁ ରେସିପି ନେଇକି ଆସିଛି। ଆଉ ମଜେଦାର ଲଡ଼ୁ ହେଇଛି, ଖାଇବା ପାଇଁ ବହୁତ ଟେଷ୍ଟ ଆଉ ଦେଖିବା ପାଇଁ ଦେଖନ୍ତୁ କେତେ ସୁନ୍ଦର ଅଛି। ମାତ୍ର ଗୋଟେ କପ୍ ସୁଜି, ଗୋଟେ କପ୍ ବେସନରେ ମୁଁ ଏ ରେସିପିଟା ବନେଇଛି। ଚାଲନ୍ତୁ କିପରି ବନା ହେଉଛି ଦେଖିବା। ପ୍ରଥମେ ଗୋଟେ ମିକ୍ସିଂ ବାଉଲରେ ଗୋଟେ କପ୍ ସୁଜିକି ଆଡ଼୍ କରିଦେବା। ତାପରେ ଗୋଟେ କପ୍ ବେସନକୁ ଆଡ଼୍ କରିଦେବା। ସେଥିରେ ଏବେ ଦେବା ଘିଅ ଦେବା। ମୁଁ ଡାଲଟା ଘିଅ ନେଇଛି, ଆପଣମାନେ ଯେଉଁ ଘିଅ ବି ନେଇପାରିବେ। ଏ ଡାଲଟା ଘିଅ ନେଇଛି, 3 ସ୍ପୁନ୍ ଦେଇଛି ଏଥିରେ। ତାପରେ ସବୁକୁ ମିକ୍ସ କରିଦେବା। ଘିଅ ସବୁ ମିକ୍ସ କଲା ପରେ ହାତରେ ମୁଁ ମୁଠା କରିକି ଧରୁଛି। ଦେଖନ୍ତୁ, ଏ ଟାଇପ୍ର ମୁଠା କଲା ମାନେ ଯେମିତି ମୁଠା ହେଇଯାଉଛି, ତାହେଲେ ଖାସ୍ତାଟା ବି ଭଲ ହେଇଛି। ତାହେଲେ ଏବେ ଦେଖନ୍ତୁ, ମୁଁ ସିଝା କ୍ଷୀର ଏଇଠି ନେଇଛି ଅଧା କପ୍। ସିଝା କ୍ଷୀର ଅଧା କପ୍ ଦେଇ ତାପରେ ଯେମିତି ଆମେ ଅଟା ଚକଡ଼ୁଛେ, ଅଟାର do, ସେଇ ଟାଇପ୍ର ଚକଡ଼ି ନେବା। ଦେଖନ୍ତୁ, ଏବେ ଆମର ପରଫେକ୍ଟ ଭଲ ଭାବେ ଆମର ଚକଡ଼ି ହେଇଗଲାଣି। ତାପରେ ସବୁକୁ ଏଇ ଟାଇପ୍ର ଗୋଟେ ଛୋଟ ଛୋଟ ବଲ୍ସ ଗୋଟେ ଗୁଳା ଧରି ଏମିତି ହାତରେ ଟିକେ ଚେପ୍ଟା ଚେପ୍ଟା କରି ଏଇ ଟାଇପ୍ର ସବୁ ବନେଇ ରଖିଦେବା। ତାପରେ ସେପଟ ଏବେ କଡ଼େଇରେ ଘିଅ ଗରମ ହେବା ପାଇଁ ବସେଇ ନେଇଛି। ତାପରେ ଘିଅ ଗରମ ହେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଯେଉଁ ସବୁ ବନେଇ ରଖିଛେ, ଏହି ସବୁ ମିଶ୍ରଣକୁ ଚକଡ଼ାକୁ ଏସବୁ ଏଇ ଟାଇପ୍ର ସବୁ ତାକୁ ଦେଇ ଫ୍ରାଏ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫ୍ରାଏ କରିବା ଆଉ ଗୋଲ୍ଡେନ୍ କଲର୍, ଅଳ୍ପ ଗୋଲ୍ଡେନ୍ କଲର୍ ହେଲା ପରେ ଆମେ ବାହାର କରିନେବା। ଏବେ ଦେଖନ୍ତୁ, ଆମର ହେଇଗଲାଣି। ମୁଁ ଏବେ ବାହାର କରିନେଉଛି। ଆଉ ଯାହା ବଳକା ଥିଲା ତାକୁ ବି ମୁଁ ଏବେ ଫ୍ରାଏ କରିବାକୁ ଦେଉଛି। ଏସବୁ ବି ଗୋଲ୍ଡେନ୍ କଲର୍ ଟିକେ ହେଲା ପରେ ଆମେ ବାହାର କରିନେବା। ଅଳ୍ପ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ରଖିବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏବେ ଦେଖନ୍ତୁ, ମୁଁ ଡ୍ରାଏ ଫ୍ରୁଟ୍ସ ନେଇଛି। ଡ୍ରାଏ ଫ୍ରୁଟ୍ସରେ ନେଇଛି ପିସ୍ତା, ବାଦାମ, ଚେରି, ତାପରେ କିସମିସ୍, ଆଲମଣ୍ଡ ଏସବୁ ନେଇ ଭଲ ଭାବେ ଛୋଟ ଛୋଟ କାଟିକି ରଖିଦେଇଥିଲି। ତାପରେ ତାକୁ ବି ଷ୍ଟ୍ରେନର୍ ଦେଇ ଫ୍ରାଏ କରିନେଲି। ଏପଟେ ଗୋଟେ କଡ଼େଇ ବସେଇ ସେଥିରେ ଗୋଟେ କପ୍ ଚିନି, ଗୋଟେ କପ୍ ପାଣିକି ଫୁଟିବା ପାଇଁ 10ରୁ 15 ମିନିଟ୍ ଛାଡ଼ିଦେଲି। 15 ମିନିଟ୍ ପରେ ମୁଁ ଏଠି ଚେକ୍ କରୁଛି। ଦେଖନ୍ତୁ, ହାତରେ ଏଇ ଟାଇପ୍ର ଗୋଟେ ଛୋଟ ଜଷ୍ଟ ଗୋଟେ ତାର ଆସୁଥିବ, ସେଇ ଟାଇପ୍ର ହେଲା ମାନେ ଏବେ ଗ୍ୟାସ୍ ଅଫ୍ କରିଦେବା। ଆମର ଚିନି ଶିରା ବି ହେଇଗଲାଣି। ଏପଟେ ଆମେ ଯେଉଁ ବଲ୍ସ ଯାହା ଛାଣିକି ରଖିଥିଲେ ତାକୁ ବି ଏବେ ଥଣ୍ଡା ହେଇଗଲାଣି। ତାକୁ ହାତରେ ଭାଙ୍ଗିଦେବା। ସବୁ ହାତରେ ଭାଙ୍ଗିକିରି ସବୁ ପ୍ରଥମେ ଟିକେ ହାତରେ ଗୁଣ୍ଡ ଗୁଣ୍ଡ କରିଦେବା। ତାପରେ ଏଇ ଟାଇପ୍ର ସବୁ କଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏସବୁ ଦେଇ ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଆମେ ଏସବୁ ଗ୍ରାଇଣ୍ଡିଙ୍ଗ କରିଦେଲେ। ତାପରେ ଗୋଟେ ବାଉଲରେ ଏସବୁକୁ ଟ୍ରାନ୍ସଫର୍ କରିଦେବା। ସେଥିରେ ଏବେ ଯେଉଁ ଛାଣି ରଖିଥିଲେ ସବୁ ଡ୍ରାଏ ଫ୍ରୁଟ୍ସ ସେଥିରେ ଆଡ଼୍ କରିଦେବା। ତାପରେ ଏଇଠି ଗୁଜୁରାତିର ଗୁଣ୍ଡ ମୁଁ ଏଇଠି ଆଡ଼୍ କରୁଛି ଅଧା ଚାମଚ। ତାପରେ ଏଇଠି ଯେଉଁ ଶିରା, ଚିନିର ଶିରା ପ୍ରସ୍ତୁତ କରିଥିଲେ, ସେଥିରେ ଅଧା ଆଡ଼୍ କରି ଆଉ ଅଧା ମୁଁ ଏଠି ରଖିଛି। ତାପରେ ପିତି ପାତିଆରେ ଭଲ ଲାଗିରି ମିଶାଇ ନେଉଛି। ଏସବୁ ଭଲ ଭାବେ ମିଶାଇଲା ପରେ ଆଉ ଅଧାକୁ ମୁଁ ସେଥିରେ ଏବେ ଆଡ଼୍ କରିଦେଉଛି। ଚିନି ଶିରାକୁ ଯାହା ଥିଲା ସବୁ ଏବେ ଆଡ଼୍ କରିଦେଲି। ତାପରେ ଏଇ ଟାଇପ୍ର ସବୁ ଭଲ ଭାବେ ମିଶାଇ ନେବା। ସେଥିରେ ମୁଁ ଏଠି ୟେଲୋ କଲର୍ର ଜେଲ୍ କଲର୍ ଗୋଟେ ଡ୍ରପ୍ ଦେଉଛି। ଏଇଟା ଅପସନାଲ୍ ଅଛି, ଏଇଟା ନ ଦେଇ ବି ପାରିବେ। ତାପରେ ସବୁକୁ ଭଲ ଲାଗିରି ମିଶାଇ ଦେବା, ହାତରେ ମିଶାଇ ଦେବା। ଏଥର ହାତରେ ମିଶାଇ ଏମିତି ଗୋଲ ଗୋଲ ସେପ୍ ଦେଇ ଆମେ ଲଡ଼ୁର ସେପ୍ ଦେଇ ଲଡ଼ୁ ବନେଇବା। ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ଲଡ଼ୁ ବି ହେଇଯାଉଛି। ଏଇ ଟାଇପ୍ର ନିଶ୍ଚିତ ବନାନ୍ତୁ। ଏଇ ଟାଇପ୍ର ସବୁକୁ ମୁଁ ଏଇ ଟାଇପ୍ର ସବୁ ବନେଇ ନେଉଛି ଲଡ଼ୁ। ଦେଖନ୍ତୁ, ଆରାମସେ ଲଡ଼ୁ ବି ବନିଯାଏ। ଦେଖନ୍ତୁ, ଶିରା ଶିରା ହେଇ କେତେ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ଆପଣମାନେ ଏଇ ଟାଇପ୍ର ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏବେ କେତେ ସୁନ୍ଦର ଆମର ଲଡ଼ୁ ପ୍ରସ୍ତୁତ ହେଇଗଲା। ଆପଣମାନେ ନିଶ୍ଚିତ ଏହି ରାକ୍ଷୀରେ ଏ ଲଡ଼ୁ ରେସିପିଟା ଟ୍ରାଏ କରନ୍ତୁ। ଅତି ଇଜିରେ, କମ୍ ଖର୍ଚ୍ଚରେ ଏହି ରେସିପିଟା ହେଇଯାଏ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଗୋଟେ ଭାଙ୍ଗିକିରି ଦେଖାଉଛି। ଦେଖନ୍ତୁ, ଲଡ଼ୁଟା ଖାଇବା ପାଇଁ ବି ବହୁତ ଟେଷ୍ଟ ଥିଲା, ଦେଖିବା ପାଇଁ ଯେତେ ସୁନ୍ଦର। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିଦେବେ, ଇନଷ୍ଟାରେ ଦେଖୁଥିଲେ ବି ଫଲୋ କରିଦେବେ। ଦେଖ କେତେ ସୁନ୍ଦର ଆମର ଲଡ଼ୁ ହେଇଛି ଦେଖନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।